ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ହେଉଛି ଭାରତ ରତ୍ନ। ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ପରେ କଂଗ୍ରେସ ଦଳ ତାଙ୍କୁ ଭାରତ ରତ୍ନ ଦେବାକୁ ଦାବି କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଭାରତ ରତ୍ନ ପ୍ରଥମେ କେବେ ଦେଶରେ ପରିଚିତ ହୋଇଥିଲା ଏବଂ ଏହାକୁ ପ୍ରଥମେ କାହାକୁ ଦିଆଯାଇଥିଲା? ଆଜି ଆମେ ଆପଣଙ୍କୁ ଜଣାଇବୁ ଭାରତ ରତ୍ନ ବିଷୟରେ। କିଏ ଆରମ୍ଭ କରିଥିଲା ଭାରତ ରତ୍ନ? ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଭାରତ ରତ୍ନ ଦେବାର ପ୍ରଥା ଆରମ୍ଭ ହୋଇଥିଲା। ଭାରତର ଯେକୌଣସି କ୍ଷେତ୍ରରେ ଅସାଧାରଣ ସେବା ପାଇଁ ଏହି ପୁରସ୍କାର ଦିଆଯାଏ। ବାସ୍ତବରେ 1954 ମସିହାରେ ଏହି ସମ୍ମାନ କେବଳ ଜୀବନ୍ତ ବ୍ୟକ୍ତିଙ୍କୁ ଦିଆଯାଉଥିଲା, କିନ୍ତୁ ପରେ ଭାରତରତ୍ନ ମୃତ୍ୟୁ ପରେ ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା। କେବଳ ସେତିକି ନୁହେଁ, ଏହା ଦେଶର ସର୍ବୋଚ୍ଚ ସମ୍ମାନ। ତେଣୁ ଏହି ପୁରସ୍କାର ପ୍ରାପ୍ତ କର୍ତ୍ତାଙ୍କ ନାମର ସରକାରୀ ଘୋଷଣା ଗେଜେଟ୍ ଅଫ୍ ଇଣ୍ଡିଆରେ ବିଜ୍ଞପ୍ତି ପ୍ରକାଶ କରି କରାଯାଇଥାଏ। ଗୋଟିଏ ବର୍ଷରେ କେବଳ ତିନି ଜଣଙ୍କୁ ଭାରତରତ୍ନ ଦିଆଯାଇପାରିବ। କିଏ ପାଇଥିଲେ ପ୍ରଥମେ ଭାରତରତ୍ନ? ପ୍ରଥମ ଭାରତ ରତ୍ନ ଦେଶର ପ୍ରଥମ ରାଜ୍ୟପାଳ ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏବଂ ମହାନ ବୈଜ୍ଞାନିକ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣଙ୍କୁ ପ୍ରଦାନ କରାଯାଇଥିଲା। ଭାରତ ରତ୍ନ ପୁରସ୍କାର ପାଇଁ ନାମଗୁଡ଼ିକ ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁପାରିଶ କରାଯାଇଥାଏ। ଏହାପରେ ଏହି ନାମଗୁଡ଼ିକ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଏ। ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ଥିର ହୋଇଛି ଯେ ତାଙ୍କ ଅବଦାନ ପାଇଁ କେଉଁ ବ୍ୟକ୍ତିଙ୍କୁ ଭାରତରତ୍ନ ଦିଆଯିବ। ଏହାପରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ସମ୍ମାନ ଦିଆଯାଏ। ଏଥିରେ ଏକ ପ୍ରମାଣପତ୍ର ଏବଂ ଏକ ପଦକ ରହିଥାଏ। ଏହି ପୁରସ୍କାର କୌଣସି ଆର୍ଥିକ ଅନୁଦାନ ବହନ କରେ ନାହିଁ। ଭାରତ ରତ୍ନ ପଦକର ଡିଜାଇନ୍। ଭାରତ ରତ୍ନ ପଦକ ଏକ ପିପ୍ପଳ ପତ୍ର ପରି ଦେଖାଯାଏ। ଏହା ଶୁଦ୍ଧ ତମ୍ବାରେ ନିର୍ମିତ ଏବଂ ଏହାର ଲମ୍ବ 5.8 ସେଣ୍ଟିମିଟର ଓ ଚଉଡ଼ା 4.7 ସେଣ୍ଟିମିଟର ଏବଂ ମୋଟେଇ 3.1 ମିମି ହୋଇଥାଏ। ଏହି ପଦକରେ ପ୍ଲାଟିନମରେ ନିର୍ମିତ ଏକ ଉଜ୍ଜ୍ୱଳ ସୂର୍ଯ୍ୟ ଅଛି। ଏହାର ଧାର ମଧ୍ୟ ପ୍ଲାଟିନମରେ ତିଆରି। ରତ୍ନର ଅନ୍ୟ ପାର୍ଶ୍ୱରେ ହିନ୍ଦୀରେ ରୂପାରେ ଭାରତରତ୍ନ ଲେଖାଯାଇଥାଏ। ଏହା ବ୍ୟତୀତ ସତ୍ୟମେବ ଜୟତେ ପଛ ପାର୍ଶ୍ୱରେ ଥିବା ଅଶୋକ ସ୍ତମ୍ଭ ତଳେ ହିନ୍ଦୀରେ ଲେଖାଯାଇଥାଏ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅନୁଯାୟୀ ଭାରତ ରତ୍ନ କୋଲକାତା ମେଣ୍ଟ ଦ୍ୱାରା ପ୍ରସ୍ତୁତ ହୋଇଛି।